କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ଲୁହ ବନ୍ଦ ହେଉନଥିଲା କାହାରି ଆଖିରୁ। କିଏ ନିଜ ପୁଅକୁ ହରାଇ କାନ୍ଦୁଥିଲା ତ ଆଉ କିଏ ତାର ଭାଇକୁ ହରାଇ, କିଏ ସ୍ୱାମୀକୁ ହରାଇ କାନ୍ଦୁଥିଲା ତ କିଏ ପୁଣି ହରାଇଛି ତାର ବାଲ୍ୟ ବନ୍ଧୁକୁ। ଆଉ ବାପାକୁ ହରାଇ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛନ୍ତି କୁନି କୁନି ପିଲାମାନେ। ଏଭଳି କୋହଭରା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯମଧର ପଞ୍ଚାୟତର ରେକାବି ବଜାର ଗାଁ ଦାଣ୍ଡରେ। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ପରିବାର ପ୍ରତିପୋଷଣ କରିବାକୁ ଗୁଜୁରାଟରେ ମୃତ ତିନି ଯୁବକଙ୍କୁ ହରାଇ ସାରା ଗାଁ ଶୋକାକୁଳ ହୋଇପଡ଼ିଥିଲା। ଏକା ସାଙ୍ଗରେ ଫେରିଲା ଦାଦନ ଖଟିବାକୁ ଯାଇଥିବା ଗୋଟିଏ ଗାଁର ତିନି ଯୁବକଙ୍କ ମୃତ ଶରୀର। ଗୋଟିଏ ଜାଗାରେ ଜଳିଛି ତିନି ଜଣଙ୍କ ଜୁଇ। କୌଣସି ପ୍ରକାର କର୍ମ ନିଯୁକ୍ତି ନ ମିଳିବାରୁ ଦୟାନିଧି ଖୁଣ୍ଟିଆ, କାମେଶ ସିଂ ଓ ଚିନ୍ମୟୀ ଖୁଣ୍ଟିଆ ଯାଇଥିଲେ ସୁଦୂର ଅହମ୍ମଦାବାଦକୁ। ଆଶା ଥିଲା ଦାଦନ ଖଟି ଯେତିକି ଟଙ୍କା ଆସିବ, ସେହି ଟଙ୍କାରେ କିଏ ତାର ଜନ୍ମ କରିଥିବା ବାପା ଓ ମା ମୁହଁରେ ଦୁଇ ମୁଠା ଦାନା ଦେବ ତ କିଏ ନିଜର ପରିବାର ସହ ପିଲାଙ୍କ ମୁହଁରେ ଦୁଇ ମୁଠା ଦାନା ଦେବ। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ସେମାନେ କାମ କରୁଥିବା ଲୋଟସ୍ କମ୍ପାନୀରେ ନିଆଁ ଲାଗିଯାଇଥିଲା ଆଉ ସବୁ ଆଶା ଜଳିଗଲା ସେହି ନିଆଁରେ। ସେହି ନିଆଁରେ ଜୀବନ୍ତ ଜଳିଯିବା ପରେ ଘରକୁ ଫେରିଲା ତିନି ଯୁବକଙ୍କ ମୃତ ଶରୀର। ପ୍ରଶାସନ ପକ୍ଷରୁ ଯାଜପୁର ବିଡିଓଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ପହଞ୍ଚି ସାନ୍ତ୍ୱନା ଦେବା ସହ ମୃତକଙ୍କ ପରିବାରକୁ ସହାୟତା କରିଛନ୍ତି।